And welcome to your favorite show Kamala's Kitchen, ଯୋଉଠି ଆମ ଏକ୍ସପର୍ଟ କମଳା ଆଚାର୍ଯ୍ୟ ଗତ କିଛି ଏପିସୋଡ ହେଲାଣି ଆମକୁ ଶିଖାଉଛନ୍ତି କିଛି ଏମିତି ସ୍ପେଶାଲ ରେସିପି, ଯାହାକି ଆପଣଙ୍କ କିଚେନରେ ଥିବା ସାଧାରଣ ସାମଗ୍ରୀ ମାନେ ଇନଗ୍ରେଡିଏଣ୍ଟସରେ ଆପଣ ତିଆରି କରିପାରିବେ ଆଉ ଗେଷ୍ଟମାନଙ୍କଠୁ, ଫ୍ୟାମିଲି ମେମ୍ବର୍ସମାନଙ୍କଠୁ ବହୁତ ସାରା ପ୍ରଶଂସା ପାଇପାରିବେ। ସୋ ଆଜିର ଏପିସୋଡରେ କ'ଣ ଖାସ୍ ଆମକୁ ଶିଖେଇବେ ଜାଣିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା କମଳା ଆଣ୍ଟିଙ୍କୁ ଆଜିର ଏପିସୋଡକୁ। ଆଣ୍ଟି ନମସ୍କାର, ଆପଣଙ୍କ ଶୋକୁ ଆପଣଙ୍କୁ ହିଁ ସ୍ୱାଗତ।
ନମସ୍କାର,
ଆଉ ଅଡ଼ିଏନ୍ସ ମାନେ ଅଲରେଡ଼ି ଆପଣଙ୍କ ରେସିପିଜ୍ର ଫ୍ୟାନ୍ ହେଇଗଲେଣି, ଆମ ପାଖକୁ ବହୁତ ଫିଡ଼ବ୍ୟାକ୍ ଆସୁଛି କି ଘରେ ସେମାନେ ସେଇ ସବୁ ରେସିପି ତିଆରି କରିକି ବହୁତ ପ୍ରଶଂସା ପାଇସାରିଲେଣି। ଏଇ ଧାରାରେ ଆଜି ଆପଣ ଭିଉଅର୍ସ ମାନଙ୍କୁ କ'ଣ ଶିଖେଇବେ?
Thank you. ଦର୍ଶକ ବନ୍ଧୁ ନମସ୍କାର। ଯେ ଆଜି ପ୍ରଥମରୁ ଗୋଟେ ପିଠା ଆରମ୍ଭ କର।
ପିଠା, ହଁ, ଶୀତ ଦିନଟା ସରି ସରି ଆସୁଛି, ତେଣୁ ଯେଉଁମାନେ ପିଠା ତିଆରି କରି ଜାଣିନାହାନ୍ତି ତାଙ୍କୁ ଗୋଟେ ନୂଆ ପିଠା ଶିଖେଇବେ ଆପଣ ଆଜି।
ହଁ, ସକାଳ ବ୍ରେକଫାଷ୍ଟଟା ବହୁତ ଭଲରେ ଯେମିତି ହେବ। ହଁ, ଏ ପିଠାରେ କିଛି ମାନେ ତରକାରୀ ବି ଦରକାର ନାହିଁ।
ଆଚ୍ଛା,
ହଁ, ଖାଲି ବି ଖାଇପାରିବେ। ଚଟଣି, ସାମାନ୍ୟ ଚଟଣି ହେଇଗଲେ ମଜା ନିଆରା।
ଆଚ୍ଛା, ପିଠା ଆଉ ଚଟଣିଟା ମୋତେ କାହିଁ ଶୁଣିବାକୁ ଭାରି ବଢ଼ିଆ ଲାଗୁଛି। ଚାଲନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଆଣ୍ଟିଙ୍କ ସ୍ପେଶାଲ ପିଠା। ତ ଏଇଟା ହେଉଛି ଆମର ବିରି ଚାଉଳ ବଟା ଆଣ୍ଟି।
ହଁ, ରାତିରୁ ବିରି ଚାଉଳ ବତୁରେଇ ଦେଲେ, ସକାଳୁ ଗ୍ରାଇଣ୍ଡିଙ୍ଗ କରିଦେଲେ ନର୍ମାଲ ବିରି ଚାଉଳ ବଟା, ଆଉ କିଛି ଏଥିରେ ନାହିଁ।
ଆଚ୍ଛା, ଆଜ୍ଞା ଆଜ୍ଞା, ହଁ।
ଚାଉଳ 3ଟା, ବିରି ଗୋଟେ।
3 ଭାଗ ଚାଉଳ ଗୋଟେ ଭାଗ ବିରିରେ ଆପଣ ଯଦି ରାତିରୁ ଭିଜେଇକି ସକାଳେ ଗ୍ରାଇଣ୍ଡ କରିବେ ତାହେଲେ ଆପଣଙ୍କ ପେଷ୍ଟ ତିଆରି ହେଇଯିବ।
ବିରି
ହଁ ଆଜ୍ଞା ଆଜ୍ଞା,
ଆରାମରେ କ୍ଲିନ୍ ପେଷ୍ଟ ବଢ଼ିଆ ମିଳିଗଲା। ଏଥିରେ ଆମେ ସବୁ ମସଲା ପକେଇଦେବା।
ଓକେ। ଏଇଟା ହେଉଛି ଛୋଟ କଟା ହେଇଥିବା ବନ୍ଧାକୋବି।
ଏଥିରେ ବନ୍ଧାକୋବି, ବନ୍ଧାକୋବି,
ଓକେ,
ପିଆଜ, କିଏ ଯେତେ ଭଲ ପିଆଜ ପକେଇ ପାରେ, ମସଲା ଟିକେ ଭଲ ହେଲେ ଭଲ, ପିଆଜ ଟିକେ ଅଧିକା ପଡ଼ିଲେ ଭଲ ଲାଗିବ ଟେଷ୍ଟଟା।
ହଁ ହଁ,
ଲୁଣ,
ଆଚ୍ଛା, ଲୁଣ, କଞ୍ଚା ଲଙ୍କା, ହଁ, ଟିକେ ରାଗ ନହେଲେ ପିଠା ତ ସ୍ୱାଦ ହବନି।
ଆଉ ଗୋଟେ ଆସିଗଲା କଞ୍ଚା ଲଙ୍କା। ଏକ ହଁ ଆସିବ ନାହିଁ। କଞ୍ଚା ଲଙ୍କା, ଧନିଆ ପତ୍ର ତାର ମୁଖ୍ୟ ଦରକାର। ହଁ,
ଆଚ୍ଛା,
ଆମେ କିଛି ଧନିଆ ପତ୍ର ଏଥିରେ ପକେଇଦେବା। ଧନିଆ ପତ୍ର ଟିକେ ଅଧିକା ପକେଇବା, ଯେଉଁଟାକି ଟେଷ୍ଟ ଲାଗିବ।
ସ୍ୱାଦ ବଢ଼େଇବ।
ହଁ,
ଏବେ ପର୍ଯ୍ୟନ୍ତ ଆପଣ ଦେଖିଲେ ଗୋଟେ ରାତି ଆଗରୁ ଭିଜା ହେଇଥିବା 3 ଭାଗ ଚାଉଳ ଗୋଟେ ଭାଗ ବିରି ଗ୍ରାଇଣ୍ଡ କରିକି ସେଥିରେ ଫ୍ରେଶ୍ କଟା ହେଇଥିବା ପତ୍ରକୋବି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର।
ଧନିଆ ପତ୍ରରେ ଏଇଟାକୁ କରିବାକୁ ପଡ଼ିବ। ଦେଖ, ଏଇଟା ବହୁତ
ଆଜି ଆପଣଙ୍କ ପ୍ରତ୍ୟେକ ରେସିପିର ସବୁଠୁ ଖାସ୍ କଥା ହେଉଛି କି ସାମଗ୍ରୀ ପାଇଁ କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି, ଯାହା ଘରେ ଘରେ ଉପଲବ୍ଧ ଧନିଆ ପତ୍ର, ପିଆଜ, କୋବି, ତାକୁ ହିଁ ନେଇକି ଆଣ୍ଟି ଗୋଟେ ଏମିତି ଡିଶ୍ ବନେଇଦେବେ, ଖାଇଲା ପରେ ଆପଣ କହିବେ ବାহ, ମୋ ଘରେ ଆଗରୁ ଏସବୁ ଜିନିଷ ଥିଲା, ମୁଁ ତିଆରି କରୁନଥିଲି କାହିଁକି। ଆଉ ଆପଣଙ୍କୁ ଏମିତି କିଛି ସ୍ପେଶାଲ ରେସିପି ଶିଖେଇବା ପାଇଁ ହିଁ କମଳାସ୍ କିଚେନ୍ ପରି ଗୋଟେ ସ୍ପେଶାଲ ଶୋର ପରିକଳ୍ପନା। ଆଣ୍ଟି, ଆମର ତ ବ୍ୟାଟର ତିଆରି ହେଇଗଲା, ଏବେ ଆମେ କ'ଣ କରିବା?
ଏବେ ହଁ ହେଇଗଲା। ଆମେ ତାୱା ଗରମ କରିବା।
ତାୱା ଗରମ କରିବା।
ହଁ, ଏ ଜଷ୍ଟ ଖାଲି ଅଳ୍ପ।
ହଁ ହଁ ହଁ,
ହଁ, ବ୍ରସ୍ରେ ଆମେ ଟିକେ ବ୍ରସ୍ ମାରିଦେବା। ଏଇ ଯେଉଁ ପିଠଉଟା ହେଇଛି, ଏବେ ଆମେ ଆଥିରେ ଏଇଟାକୁ ଏମିତି ବୁଲେଇ ଦେଲେ ପିଠାଟା ପୁରା ପତଳା ହେଇଯିବ।
ଆଚ୍ଛା, ଆଜ୍ଞା ଆଜ୍ଞା, ହଁ, ସବୁଆଡ଼କୁ ଆଣଟା ସମାନ ଭାବରେ।
ଦେଖ, ହଁ, ଆଞ୍ଚ ବଢ଼େଇ ଦିଅ।
ହଁ,
ଆଉ ଉପରେ ଟିକେ ଆମେ ଘୋଡ଼େଇ ଦେବା
ଆଜ୍ଞା ଆଜ୍ଞା,
2 ମିନିଟ୍, କାହିଁକିନା ଉପର କଞ୍ଚା ଅଂଶଟା ବି ଆଧିରେ ସିଝିଯିବ।
ସିଝିଯିବ। ହଁ,
ଏ ପିଠାଟାକୁ ଲେଉଟେଇବା ଦରକାର ନାହିଁ।
ତେବେ ଆପଣ ଯେଉଁ ଚଟଣି କହୁଥିଲେ, ପିଠା ତ ଆମର ହେଉଛି, ଏଇ ଚଟଣି ଆପଣ କେମିତି ତିଆରି କରିଛନ୍ତି ଆମକୁ ଟିକେ ଶିଖାନ୍ତୁ।
ଏ ଚଟଣିଟା ଖାଲି ଭୃସଙ୍ଗ ପତ୍ର, କଞ୍ଚା ଯେଉଁ ଜିରା, ଧନିଆ, ଗୋଟା ଧନିଆ, ଶୁଖିଲା ଲଙ୍କା, ଆକୁ ମୁଁ ଦେଖେଇଦେବି।
ଆଜ୍ଞା, ହୁଁ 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 ହୁଁ, ଆଜ୍ଞା, ଆଚ୍ଛା
ଟିକେ ଫ୍ରାଏ କରିବାକୁ ପଡ଼ିବ।
ଆଚ୍ଛା,
ଫ୍ରାଏ କଲା ପରେ ତାକୁ ମିକ୍ସିରେ ତେନ୍ତୁଳି ରସ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବ।
ହୁଁ ହୁଁ, ଗ୍ରାଇଣ୍ଡ କରାହବ।
ସିମ୍ପଲ୍, ମାନେ କିଛି ଏଥିରେ ଅଧିକା ଖର୍ଚ୍ଚ ବି ଦରକାର ନାହିଁ।
ଆଜ୍ଞା ଆଜ୍ଞା
ହେଇ ଆସିଲାଣି, କାଢ଼ିଦେବା।
ଆଜ୍ଞା,
ଖୋଲା ପରେ ଟିକେ 2 ମିନିଟ୍ ଛାଡ଼ିଦେବା।
ହୁଁ, ଠିକ୍ ଅଛି। ବାহ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଧଳା ଆଣରେ ପିଙ୍କିଶ ଅଛି ପିଆଜ, ଟିକେ ଗ୍ରୀନିଶ ଅଛି ଆପଣଙ୍କର କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କୋବିର ସ୍ମେଲଟା ବି ବହୁତ ଚମତ୍କାର ଆସୁଛି।
ଦେଖ କେତେ ଏବେ ଦେଖୁଛ କେମିତି ପୁରା ଦେଖାଯାଉଛି, ଜାଲି ଜାଲି ହେଇ ଦେଖାଯାଉଛି, ବହୁତ ଭଲ ଲାଗିବ।
ହଁ ହଁ, ଆଜ୍ଞା ଆଜ୍ଞା,
ଆଉ ଉପରେ ଟିକେ ସ୍ପ୍ରେ କରିଦେବା, ଅଏଲ୍ ଟିକେ ସ୍ପ୍ରେ କରିଦେବା।
ଠିକ୍ ଅଛି।
ଦେଖ, ଆଉ ଉପରେ ଟିକେ ଅଏଲ୍ ଟିକେ ସ୍ପ୍ରେ କରିଦେଲେ ଚାରିଆଡ଼କୁ ଟିକେ ଅଏଲ୍ ଲାଗିଯିବ।
ତେବେ ଯେଉଁଟା ଆପଣ ବ୍ରଶରେ ତେଲଟାକୁ ମାରିଲେ ତାୱା ଉପରେ, ସାଧାରଣ ଘରେ ଯଦି ଆପଣଙ୍କର ବ୍ରଶ ନାହିଁ ତାହେଲେ ଆପଣ ବାଇଗଣ ମୁଣ୍ଡି ହଉ ବା ଆଳୁ ହଉ ବା କପଡ଼ାରେ ମଧ୍ୟ ସେଟାକୁ ତେଲ ଲଗେଇ ପାରିବେ।
ହଁ, କିଛି ଲୋକ ଅଛନ୍ତି ନଡ଼ିଆ ଯେଉଁ ଚୂଳଟା ଥାଏ, ନଡ଼ିଆ ଚୂଳଟାକୁ ବି ଗାଁ ଗହଳିରେ କରିକିରି ତାକୁ ବି ଘଷି ପାରନ୍ତି।
ହଁ ହଁ ହଁ, ଆଜ୍ଞା ଆଜ୍ଞା,
କିନ୍ତୁ ଆଜିକାଲି ତ ମିଳିଯାଉଛି ସହଜରେ, ତେଣୁ ସେଥିରେ ଏଇ ଯଦି ସ୍ପ୍ରେ ବି ନ କରିପାରିଲ, ଏ ବ୍ରସ୍ରେ ବି ଟିକେ ବ୍ରସ୍ ବି କରିଦେଇ ପାରିବ।
ହଁ ହଁ, ହୁଁ ହୁଁ, ଟିକେ ବ୍ରଶ କରିଦେବେ। ଆଜ୍ଞା ଆଜ୍ଞା, ହଁ। ଯଦି ଆପଣଙ୍କ ଘରେ ଏଇସବୁ ସୁବିଧା ନାହିଁ ତାହେଲେ ମଧ୍ୟ ଆପଣ ସାଧାରଣ ଜିନିଷରେ ସେମ୍ କାମ କରିପାରିବେ।
ନଡ଼ିଆ ପତାରେ ବି କରିପାରିବେ। ଦେଖ,
ବହୁତ ସୁନ୍ଦର ଭାବରେ ପିଠାଟା ଉଠି ଆସୁଛି।
ପୁରା କ୍ରିସ୍ପି ଲାଗିବ ଆଉ ଟେଷ୍ଟ ମାନେ ଖାଇଲେ ଜାଣିପାରିବ।
ଏକଦମ ମୁଁ ତ ଲୋଭେଇଲିଣି ପିଠାକୁ ଦେଖିକି, କାରଣ ପତ୍ର କୋବି ସାଙ୍ଗରେ ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ସୁନ୍ଦର ଲୁକ୍ ବି ଦଉଛି ଆଉ ମତେ ଲାଗୁଛି ସ୍ୱାଦକୁ। ଆଣ୍ଟି, ମାଛ କାଇଁ ମଗେଇଛନ୍ତି?
ଜିଅନ୍ତା ମାଛ ଧରିକି ଆଣିଛେ।
ଆରେ, ମାଛ ନେଇ ଆସିଛ? ଆଚ୍ଛା, ଠିକ ଅଛି।
କ'ଣ ବନା ହବ ଏଥିରେ?
ଏଥିରେ ଗୋଟେ କ'ଣ ବନେଇବା।
ସରପ୍ରାଇଜ ତାହେଲେ?
ନାଇଁ, ସରପ୍ରାଇଜ। କାଟିଦିଅ ତାକୁ, କାଟିବ, ଗୋଟା ରଖିବ। ଗୋଟା ମାଛ ଖଟା ମିଠା।
ଗୋଟା ମାଛ ଖଟା ମିଠା।
ଫାଳେ ମିଠା ଫାଳେ ଖଟା, ଏମିତି ଖାଇଛ?
ନା, ମୁଁ ତ କେବେ ଖାଇନି।
ଏଇଟା ନୂଆ ରେସିପି ପୁରା ବିଲକୁଲ। ଗୋଟେ ଫାଳ ଖାଉଥିବ ଟେଷ୍ଟ ଲାଗୁଥିବ ଖଟା ଖଟା, ଆର ପଟେ ନର୍ମାଲ ଲାଗୁଥିବ। ହଁ, ଆମର ପିଠା ବି ହେଇଗଲାଣି।
ତାହେଲେ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ହଁ।
ପିଠାଟା ଲେଉଟେଇବା ଦରକାର।
ଆଜ୍ଞା।
କାରଣ ସେଇ ସମୟରେ ଏ ପିଠାଟା ତା ଭିତରଟା ସିଝି ଯାଇଛି।
ଆପଣ ଯୋଉ ଘୋଡ଼େଇଲେ ସେଥିରେ ଦୁଇ ପଟ ଯାକ ସିଝିଗଲା। ଆଜ୍ଞା, ସୁନ୍ଦର ପିଠା ହେଇକି।
ଗ୍ୟାସ୍ ଟିକେ କମେଇଦେବା। ଆଉ ଗୋଟେ ପିଠା ଦେବା। ଏଇଟା ଭିତର
ହଁ, ପୁରା ହେଇଯାଇଛି। ଆଉ ପୁଣି ଆପଣ ତେଲ ବି ମାରିଛନ୍ତି।
ବାସ୍, ଏବେ ଚଟଣି ପାଇଁ ରେଡି କରିଦେବା।
ଆଜ୍ଞା, ଆପଣ କହୁଥିଲେ ଭୃସୁଙ୍ଗ ପତ୍ର, ତା ସହିତ କ'ଣ କ'ଣ ଇନଗ୍ରିଡିଏଣ୍ଟ ଦରକାର ଆମକୁ?
ଭୃସଙ୍ଗ ପତ୍ର, ଜିରା, ଶୁଖିଲା ଲଙ୍କା, ଧନିଆ।
ସବୁ ଆମ ପାଖରେ ଅଛି।
କିଛି ତେଲ ଦେଇଦେବା। ଶୁଖିଲା ଲଙ୍କା, ଆଗ ଲଙ୍କାଟା ପକେଇଦେବା। ଦୁଇଟା ଲଙ୍କା ଦେଇଦେବା। ଟିକେ ଭାଜି ହେଇଗଲେ ଗୋଟା ଧନିଆ, ଗୋଟା ଧନିଆ, ହଁ।
ଶୁଖିଲା ଲଙ୍କା, ତା ସହିତ ଗୋଟା ଧନିଆ, ଗୋଟା ଜିରା।
ଗୋଟା ଜିରା, ଆକୁ ଟିକେ ସମୟ ତେଲରେ ଭାଜିଦେବା।
କମ୍ ଆଞ୍ଚରେ?
କମ୍ ଆଞ୍ଚରେ ଟିକେ ଭାଜିଦେବା, କାହିଁକିନା ଜଲ୍ଦି ପୋଡ଼ିଯିବ ନା।
ହଁ ହଁ
ଏବେ ଭୃସଙ୍ଗ ପତ୍ର ଏଥିରେ ଦେବା। ଧନିଆ, ଭୃସଙ୍ଗ ପତ୍ର ଏଥିରେ କିଛି ବି କଷ୍ଟ ନାହିଁ, ଘରେ ତ ମିଳିଯାଉଛି। ଆକୁ ଏଥର କାଢ଼ିଦେବା। ଏଥିରେ କିଛି ନାହିଁ, ଖାଲି ତେନ୍ତୁଳି ରସ ହଉ କି ତେନ୍ତୁଳି ମଣ୍ଡ ହଉ।
ତେନ୍ତୁଳି ପେଷ୍ଟ ବି ଆଣ୍ଟି ମାର୍କେଟରେ ମିଳୁଛି, ତାକୁ ବି ଆମେ ୟୁଜ୍ କରିପାରିବା।
ଦେଇପାରିବେ। ଆକ୍ଚୁଆଲ ମୁଁ ଏଇଟାକୁ ଭାଜି ସାରିକିରି ଏଇ ପେଷ୍ଟଟା ତିଆରି କରିଦେବି।
ଆଚ୍ଛା, ଏଥିରେ ଆପଣ ଯଦି ଟିକେ ତେନ୍ତୁଳି ରସ ମିଶେଇକି ତାକୁ ଗ୍ରାଇଣ୍ଡ କରିନେବେ, ତେନ୍ତୁଳି ରସ, ଲୁଣ।
ଫାଇନାଲି ଲୁଣ, ଲୁଣଟାକୁ ଛାଡ଼ିବାର ନାହିଁ।
ଲୁଣ କମ୍ ହେଇଗଲେ ବି ଡିଶ୍ ଖରାପ ହେଇଯିବ, ଲୁଣ ବେଶୀ ହେଇଗଲେ ବି ଡିଶ୍ ଖରାପ ହେଇଯିବ। ଏଇଟା ହେଉଛି ଫାଇନାଲି ଏମିତି ଦେଖାଯିବ।
ହଁ, ଏଇଟା ଚଟଣି ଦେଖାଯିବ। ହେଲା, ଏଇଟାକୁ କାଢ଼ିଦେବା। ଆମେ ଏଇ ପିଠାକୁ ଚଟଣି ସହିତ ସର୍ଭ
ସର୍ଭ କରିବା।
ତମେ ଟେଷ୍ଟ କରି ପ୍ରଥମେ କୁହ କେମିତି ଲାଗୁଛି।
ପ୍ରସ୍ତୁତ ହେଇଯାଇଛି ପିଠା ୱିଥ୍ ଭୃସୁଙ୍ଗ ପତ୍ର ଚଟଣି। ଆପଣମାନେ ଦେଖିଲେ କେତେ କ୍ୱିକଲି ଏ ପିଠା ତିଆରି ହେଇଗଲା, କେତେ ହେଲ୍ଦି ଏଇଟା, କମ୍ ତେଲରେ ହେଇଛି। ଆଉ ଖାସ୍ ଭୃସୁଙ୍ଗ ପତ୍ର ଚଟଣି ମୋତେ ଲାଗୁଛି ବହୁତ ଲୋକ ଆଣ୍ଟି ଟେଷ୍ଟ କରିନଥିବେ। ଆଜି ଆପଣଙ୍କଠୁ ଶିଖିକି ବହୁତ ଘରେ ଆଜି ଭୃସୁଙ୍ଗ ପତ୍ର
ନଡ଼ିଆ ଚଟଣି କରନ୍ତି।
ଚମତ୍କାର ହେଇଛି। ସ୍ପେଶାଲି ମୁଁ ଇନସିଷ୍ଟ କରିବି ଆପଣ ଭୃସୁଙ୍ଗ ପତ୍ର ଚଟଣିଟା ଘରେ ଟ୍ରାଏ କରନ୍ତୁ। କେବଳ ଏ ପିଠା ନୁହଁ, ଅନେକ ଗୁଡ଼ିଏ ଜିନିଷ ସହିତ ଖାଇବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ଟେଷ୍ଟ ହେଇଛି ଆଉ ପିଠାଟା ବି ବହୁତ ଡିଫରେଣ୍ଟ ଲାଗୁଛି। ମାନେ ଉତ୍ଥପମର ହାଲକା ହାଲକା ଟେଷ୍ଟ ଆସୁଛି, କିନ୍ତୁ ତା ସହିତ ଚକୁଳି ପିଠାର ଫ୍ଲେଭରଟା ବି ଅଛି ଆଉ ବହୁତ କ୍ରିସ୍ପି, କମ୍ ଅଏଲ୍, ଏକଦମ ସ୍ୱାଦିଷ୍ଟ। ଆପଣମାନେ ଖାଇକି ତ ଜାଣିପାରୁନଥିବେ, କିନ୍ତୁ ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ କି ଡିଶ୍ଟା କେତେ ଟେଷ୍ଟି ହେଇଛି। Aunty, thank you very much. ପିଠା ଆଉ ଭୃସୁଙ୍ଗ ପତ୍ର ଚଟଣି A1 ହେଇଛି। ପତ୍ର ପିଠା ତିଆରି କରିବା ପାଇଁ ଉପକରଣ: 1 କପ୍ ବିରି, 3 କପ୍ ଚାଉଳ, 2ଟି କଟା ପିଆଜ, 1 କପ୍ କଟା ବନ୍ଧାକୋବି, କିଛି କଟା ଧନିଆ ପତ୍ର, 4ଟି କଟା କଞ୍ଚାଲଙ୍କା, ଲୁଣ, ତେଲ ପିଠା ଲାଗି। ଲେଖି ରଖନ୍ତୁ ପତ୍ର ପିଠା ତିଆରି କରିବାର ପ୍ରଣାଳୀ। ଚାଉଳ ବିରି ବତୁରେଇ ଭଲ କରି ବାଟି ରଖନ୍ତୁ। ଆଣରେ କଟା ପିଆଜ, କଟା ଲଙ୍କା, କଟା ବନ୍ଧାକୋବି, କଟା ଧନିଆ ପତ୍ର ଓ ଲୁଣ ପକାଇ ଗୋଳେଇ ଦିଅନ୍ତୁ। ପିଠା ପରିମାଣରେ ଆବଶ୍ୟକ ପାଣି ଦେଇ ପୁଣି ଥରେ ଗୋଳେଇ ଦିଅନ୍ତୁ। ତାୱା ଗରମ ହେଲେ କିଛି ତେଲ ମାରି ଗୋଳା ଆଣ ଦେଇ ପତଳା ଆକାର ପିଠା କରନ୍ତୁ। ଏବେ ଉପରେ ତେଲ ଛିଞ୍ଚି ଟିକେ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ କାଢ଼ି ପିଠା କାଢ଼ନ୍ତୁ। ବାସ୍, ପ୍ରସ୍ତୁତ ହେଇଗଲା ପତ୍ର ପିଠା। ଭୃସଙ୍ଗ ପତ୍ର ଚଟଣି ପାଇଁ ପ୍ରଣାଳୀ: ତେଲ ଗରମ କରି ଲଙ୍କା, ଧନିଆ, ଜିରା, ଭୃସଙ୍ଗ ପତ୍ରକୁ ଭାଜି ଦିଅନ୍ତୁ। ତେନ୍ତୁଳି ରସରେ ଲୁଣ ଟିକେ ଦେଇ ପାଣି ଦେଇ ଚଟଣି ବନାନ୍ତୁ। ପତ୍ର ପିଠା ଆଉ ଭୃସୁଙ୍ଗ ପତ୍ରର ଚଟଣି ଗୋଟେ ଇଣ୍ଟରେଷ୍ଟିଂ ରେସିପି ଥିଲା ବ୍ରେକଫାଷ୍ଟ ପାଇଁ। କାର୍ଯ୍ୟକ୍ରମର ଆଗାମୀ ପର୍ଯ୍ୟାୟରେ ଆମେ କିଛି ଲଞ୍ଚ ରେସିପି ଆପଣଙ୍କୁ ଶିଖେଇବୁ, କିନ୍ତୁ ତା ପାଇଁ ଟିକେ ଅପେକ୍ଷା ତ କରିବାକୁ ପଡ଼ିବ, କାରଣ କାର୍ଯ୍ୟକ୍ରମର ସମୟ ଗୋଟେ ଛୋଟ ବ୍ରେକ୍ର। Stay tune.
Your favorite show Kamala's Kitchen. ପ୍ରଥମ ପର୍ଯ୍ୟାୟରେ ଆମେ ଶିଖେଇଥିଲୁ ପତ୍ର ପିଠା ଆଉ ତା ସହିତ ଭୃସଙ୍ଗ ପତ୍ରର ଚଟଣି। ଏବେ ଆଣ୍ଟି ଆମକୁ ଗୋଟେ ଭଲ ଲଞ୍ଚ ରେସିପି ଶିଖେଇବେ। ଆଣ୍ଟି, କ'ଣ କରିବା ଆମେ?
ଆଜି ଗୋଟେ କରିବା ମଟନ କିମା।
ମଟନ କିମା ମାନେ ମଟନ କିମା ଆମେ ସବୁବେଳେ ଯାଇକି ରେଷ୍ଟୁରାଣ୍ଟରେ ଖାଉ ଆଉ ଭାବୁ କି ଆহ, ଘରେ ଏମିତି ତିଆରି କରିପାରିଲେ କେତେ ବଢ଼ିଆ ହୁଅନ୍ତା। କିନ୍ତୁ ୱିକେଣ୍ଡରେ ଆପଣ ଘରେ ଅଛନ୍ତି ଆଉ ନିଜ ପରିବାରକୁ ଗୋଟେ ସ୍ପେଶାଲ ଡିଶ୍ ଲଞ୍ଚରେ ଗିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ I think mutton କିମାଠୁ better କିଛି ହେଇପାରିବନି। ଆଉ ଯେଉଁଭଳି ଭାବରେ ଇନଗ୍ରେଡ଼ିଏଣ୍ଟସ୍ ଅଛି, କେଶର ବି ଅଛି, କ୍ରିମ୍ ବି ଅଛି, ମୋତେ ଲାଗୁଛି ଗୋଟେ ପ୍ରକୃତ ଆଣ୍ଟି ଯାହା କହିଲେ ସାହି ଡିଶ୍ ବନିବ।
ଏଥିରେ ସାଇଡ୍ ଡିସ୍ରେ ସବୁଥିରେ ଖାଇପାରିବ, ରୁଟିରେ ଖାଇପାରିବ, ଭାତରେ ଖାଇପାରିବ, ଟିକେ ଗ୍ରେଭି ରହିବ, ତେଣୁ ଟେଷ୍ଟ ପୁରା ଅଲଗା।
ଜବରଦସ୍ତ ହବ। ତାହେଲେ ଆଣ୍ଟି, ପ୍ରଥମେ କ'ଣ କରିବା ଆମେ?
ଏ କିମାଟାକୁ ଭଲକି ସିଝେଇ ଦେବା, କାହିଁକିନା ଜଲ୍ଦି ହେବା ପାଇଁ ଟିକେ ସିଝି ନ ସିଝିଲେ ଭଲ ଲାଗିବନି।
ସିଝେଇ ଦେବା। ଆଜ୍ଞା,
ଆଉ ମନ ଦେଇକି ଶିଖୁଥାଅ।
ଏକଦମ।
ହଁ, କାହିଁକିନା ଏଇଟା ନ ସିଝିଲେ ଭଲ ହେବନି। ସାଡ଼େ ସିଝେଇ ଦେବା, ଏପଟେ ମସଲାଟାକୁ ଭାଜିଦେବା।
ଠିକ୍ ଅଛି। ତାହେଲେ ଆମ ପାଖରେ ଅଛି ମଟନ କିମା, ଯେଉଁଟା ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ୟାକୁ ପ୍ରଥମେ ଲୁଣ ହଳଦୀ ଦେଇକି ସିଝେଇବାର ଅଛି।
ତମେ ଗ୍ୟାସ୍ ଲଗା, ଏଥିରେ ଲୁଣ ହଳଦୀ ମୁଁ ଦେଇ ଦେଇକିରି ବସେଇଦେବା।
ଆଜ୍ଞା।
ହଁ, ଏଥିରେ କିମା ଦେଇଦେଲେ, ଏଥିରେ ଟିକେ ପାଣି ଦେଇଦେବା, ଅଳ୍ପ, ଏକଦମ ଟିକେ ପାଣି, ବେଶୀ ଦରକାର ନାହିଁ।
ଆଜ୍ଞା। ଟିକେ।
ଟିକେ ଲୁଣ ଦିଅ, ଲୁଣ ଟିକେ ହଳଦୀ,
ଲୁଣ,
ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା ଏଥିରେ।
ଓକେ।
ଏବେ ରଖିଦିଅ, ଆମେ ଏଇଟା ପ୍ରେସର ବନ୍ଦ କରିଦେବା।
ଆଚ୍ଛା, ତେବେ ଏଇଟା କେତେଟା ସିଟି ବାଜିବା ପର୍ଯ୍ୟନ୍ତ?
ଦୁଇ ଚାରିଟା ସିଟି ବାଜିଗଲେ ବହୁତ।
4ଟା ସିଟି ପର୍ଯ୍ୟନ୍ତ ଆପଣ ସେଫଲି ମଟନକୁ ଛାଡ଼ି ଦେଇପାରିବେ ସିଝିବା ପାଇଁ।
ଏଇଟା ସିଝୁଥାଉ, ଏଇଟା ସିଝିବା ପାଇଁ ଦେବା।
ହଁ, ମଟନ କିମା ଆମର ସିଝିବା ପାଇଁ ବସିଗଲା।
ଆଉ ଗୋଟେ ଗ୍ୟାସ୍ ଲଗେଇଦେ, ବେସନକୁ ଟିକେ ହାଲକା ଭାଜିଦେବା,
ଆଜ୍ଞା, ଭାଜିଦେବା। ଭିଉଅର୍ସ, ଗୋଟେ ସାଇଡ଼୍ରେ ଆମର ମଟନ ସିଝିବା ପାଇଁ ବସିଯାଇଛି। ବର୍ତ୍ତମାନ ବେସନକୁ ଟିକେ ଭାଜିବା।
ହାଲକା ହାଲକା ଭାଜିଦେବା, ଭାଜିଦେବା।
ବେସନଟାକୁ ଭାଜିଦେବେ। ବେସନ ଆମର ଭଜା ହେଇସାରିଲାଣି।
ବେସନ ଟିକେ ଭାଜି ହେଇଗଲା, ଆମେ ଆଉ ଗୋଟେ କରେଇ ବସେଇଦେବା।
ଆଜ୍ଞା, ଗୋଟେ ସିଟି ଆମ ମଟନରେ ଆସିଗଲାଣି, ଆଉ 3ଟି ସିଟିର ଅପେକ୍ଷା। ଆଉ ତା ଭିତରେ ଆମେ ବାକି ସବୁ ଜିନିଷ ତିଆରି କରିବା ଆରମ୍ଭ କରିବା।
ତେଲ ଦେବା।
ହଁ,
କରେଇ ତାତି ଆସିଲାଣି, ଏବେ ଆମର ତେଲ ଦେଇଦେବା।
ତେଲ ଗରମ ହେଇଗଲାଣି ଆଣ୍ଟି, ଏବେ ଆମେ କ'ଣ କରିବା?
ଏବେ ଏଇ ଯେଉଁ ମସଲାଟା ଅଛି, ଅଦା ପିଆଜ ରସୁଣ ବଟା ପେଷ୍ଟଟା, ଆମେ ଏଥିରେ ପେଷ୍ଟଟା ଦେବା।
ହଁ, ଓକେ।
ଏଇ ମସଲାଟା ଦେଇଦେଲେ ଟିକେ ଭାଜି ହେଇଯିବ।
ଠିକ୍ ଅଛି। ତେଲ ଗରମ ହେଲା ପରେ ଅଦା, ରସୁଣ, ପିଆଜର ପେଷ୍ଟଟିକୁ ତେଲରେ ପକେଇକି ଭଲ ଭାବରେ କଷନ୍ତୁ।
ଟିକେ ଶୁଖିଲା ଲଙ୍କା ଗୁଣ୍ଡ, ଏ କିମା ବାସା।
ତେବେ ଡିଶ୍ର ନାଁ ଶୁଣି ହିଁ ଭୋକ ବଢ଼ିଯାଉଛି, କିମା ବାଦଶାହ। ବାহ, ବହୁତ ସୁନ୍ଦର ବାସ୍ନା ଆସିଲାଣି ମସଲା କଷା ହେବାର। ତେଣେ ମଟନ ବି ହେଇଗଲାଣି, ତାର ବି ବାସ୍ନା ଆସିବା ଆରମ୍ଭ ହେଲାଣି।
ଏବେ ଟିକେ ଖାଲି ଖୋଲିଦେଲେ ଆମେ ସିଟିଟା ଖୋଲିଦେବା।
ଆଜ୍ଞା, ହଁ, ପ୍ରେସର କାଢ଼ି ଦିଅନ୍ତୁ ଏବଂ ଆପଣଙ୍କ ସିଝା ହେଇଯାଇଥିବା ମଟନ କିମା ପ୍ରସ୍ତୁତ। ଏବେ ମଟନକୁ ଏଥିରେ ପକା ହବ।
ହଁ, ଏଇ କିମା ମସଲା ଦେହରେ କିମାକୁ ଛାଣିକିରି ପକେଇଦେବା।
ଆଚ୍ଛା, ହଁ, ଆଜ୍ଞା। ସୁନ୍ଦର ବାସ୍ନା ଆସିଲାଣି ମସଲା ଆଉ ମଟନର। ମୋତେ ଲାଗୁଛି ଆଜିର ଏଇ ବାଦଶାହୀ ଡିଶ୍ଟା ସୁପର ହିଟ୍ ହେବାକୁ ଯାଉଛି।
ତାକୁ ସମସ୍ତେ ଖାଇପାରିବେ।
ଆଜ୍ଞା। ଆଣ୍ଟି, ଆମ ମଟନ ତ ହେଇ ଆସିଲାଣି, ଏବେ ତାହେଲେ ଆମେ ବେସନ ପକେଇବା।
ହଁ, ଦେଖ ତେଲ କେମିତି ଛାଡ଼ି ଛାଡ଼ି, କେତେ କମ୍ ତେଲ ଦିଆହେଇଥିଲା, ସେ ବି ଛାଡ଼ି ଛାଡ଼ି ଆସିଲାଣି।
ହଁ, ଆଜ୍ଞା।
ହଁ, ଏବେ ବେସନଟାକୁ ଦେଇଦେବା।
ପୂର୍ବରୁ ଭଜା ହେଇଥିବା ବେସନକୁ ଏବେ ଆମେ ମଟନରେ ପକଉଛୁ।
ଏବେ ଏଇଟାକୁ ଏମିତି
ଆଜ୍ଞା,
ଏଇ ଘୁଙ୍ଗୁଡ଼ି
ହଁ,
କାଢ଼ିଦେଲେ କ'ଣ ହେବ, ଥଣ୍ଡା ହେବ। ଆମେ ଯେଉଁ ବଲ୍ କରିବା ସେ ବଲ୍ଟା କରିପାରିବା।
ଆଜ୍ଞା, ହଁ,
ଟିକେ ଖାଲି ପାଣି ଛିଞ୍ଚି ଦେବା ବଲ୍ ପାଇକି।
ଆଜ୍ଞା। ବହୁତ ବଢ଼ିଆ ମଟନ ଆମର ପ୍ରସ୍ତୁତ ହେଇଯାଇଛି ପ୍ରଥମ ପର୍ଯ୍ୟାୟରେ। ତାପରେ ତାକୁ ଛୋଟ ଛୋଟ ଗୁଳା କରି ତିଆରି କରାଯିବ କୋଫ୍ତା ବାଦଶାହୀ।
ଏଥିରେ ଆମେ ବଲ୍ କରିକି ରଖିଦେବା।
ଆଜ୍ଞା,
ଆଉ ଏଥିରେ କ'ଣ କି ଆଉ କିଛି ମସଲା ପକାଇବା ଦରକାର ନାହିଁ, ଆମେ ତାପରେ କାଜୁ ବଟା ଦେଇ ତାକୁ କରିବାକୁ ପଡ଼ିବ।
ହଁ, ଆଜ୍ଞା,
ଏବେ କରେଇ ବସେଇଦେବା, ଗ୍ୟାସ୍ ଗରମ କରିଦେବା।
ଆଜ୍ଞା। ଆପଣ ଦେଖିପାରୁଛନ୍ତି ଆମେ ପ୍ରଥମେ ମଟନକୁ ଯେଉଁ କିମାକୁ ସିଝେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ମସଲା କଷିକି ବେସନ ଆଉ ମଟନକୁ ମିଶେଇକି ଗୋଟେ ମିଶ୍ରଣ ତିଆରି କରିଥିଲେ, ତାର ସୁନ୍ଦର ବଲ୍ସ ତିଆରି ହେଇଯାଇଛି। ତେବେ ଯେକୌଣସି ଡିପ୍ ଫ୍ରାଏ କଲାବେଳେ ମନେ ରଖିବେ, ତେଲଟା ପୁରାପୁରି ଗରମ ହେଲା ପରେ ହିଁ ଆପଣ ଏଇ ବଲ୍କୁ ପକେଇବେ, ନହେଲେ ଥଣ୍ଡା ତେଲରେ ଯଦି ଆପଣ କୌଣସି ବି ଜିନିଷ ପକେଇବେ, ସେଟା ତେଲ ଟାଣି ନେବ, ଅନହେଲ୍ଦି ହେଇଯିବ, ସ୍ୱାଦ ବି ପଳେଇବ।
ଏବେ ତ ତେଲ ଗରମ ହେଇଗଲାଣି, ସୁଲଗ୍ନା, ପକେଇବା?
ଆଜ୍ଞା। ହଁ, ଏକଦମ।
ପକାଅ।
ବାह।
ହେଇଗଲାଣି, ବାह, ବଢ଼ିଆ।
ତେବେ ଏଇ ରେସିପିର ଗୋଟେ ଖାସ୍ କଥା ହେଉଛି, ସାଧାରଣ ଭାବରେ ମଟନଟା ଆମେ ଭାତ ସାଙ୍ଗରେ ଖାଉ, କିନ୍ତୁ ଏମିତି ଗୋଟେ ରେସିପିକୁ ଆପଣ ବାସମତୀ ରାଇସ୍ ହଉ, ପିସ୍ ପୁଲାଉ ହଉ, ବିରିୟାନୀ ହଉ, ରୁମାଲି ରୋଟି ହଉ, କୁଲଚା ହଉ, ପରାଠା ହଉ, ନର୍ମାଲ ଚପାତି ହଉ, କାହା ସାଙ୍ଗେ ବି ସର୍ଭ କରିପାରିବେ ଆଉ ବୟସ ନିର୍ବିଶେଷରେ ସମସ୍ତଙ୍କୁ ଭଲ ଲାଗିବ।
ଜଲ୍ଦି ସଲ୍ଭ କରିବାକୁ ହେଲେ ତ ପୁରୀ ସାଙ୍ଗରେ ଇମିଡ଼ିଏଟ୍ ଖାଇଦେବେ, ଜଲ୍ଦି ହେଇଯିବ।
ହଁ,
ରାଇସ୍ ସାଙ୍ଗରେ ବି ଖାଇପାରିବେ, ପୁରୀଟା ବହୁତ ବଢ଼ିଆ ଲାଗିବ।
ଆଜିକାଲି ବାହାରକୁ ଯାଇକି ଖାଇବା ପାଇଁ ବହୁତ ଲୋକ ପସନ୍ଦ କରୁନାହାନ୍ତି, କାରଣ ପୋଡ଼ା ତେଲର ଭୟ ଅଛି, ହାଇଜେନିକ୍ ୱେରେ ତିଆରି ହେଇଛି କି ନାହିଁ ସେ ବିଷୟରେ ଜଣା ନାହିଁ। ତେଣୁ ଯଦି ଆପଣ ଟିକେ ଏକ୍ସପେରିମେଣ୍ଟ କରି, ଟିକେ ପରିଶ୍ରମ କରି, ଆଗ୍ରହର ସହିତ ଏମିତି ଡିସେସ୍ ଘରେ ବନେଇବେ, ତାହେଲେ ରେଷ୍ଟୁରାଣ୍ଟରୁ ଖାଇବା ମଗେଇବାର ଆବଶ୍ୟକତା ହିଁ ପଡ଼ିବନି।
ହଁ, ସେଇଟା ନିଶ୍ଚିନ୍ତ କଥା। ଆମର ଘରେ ବି ତେଲ ବଳି ପଡ଼ୁଛି, ଆମେ ତାକୁ ବେଶୀ ଦିନ ରଖୁନି।
ହୁଁ ହୁଁ ଆଜ୍ଞା।
ବେଶୀ ଦିନ ରଖିବାଟା ହିଁ ଦେହ ପାଇଁ ଖରାପ।
ହଁ, ସ୍ୱାସ୍ଥ୍ୟ ପକ୍ଷେ ନିଶ୍ଚିତ ଭାବରେ ଖରାପ ସେଇଟା।
ହଁ, ଖରାପ। ଆମେ ଏଇଟା ସରିଗଲା, ଧର ଯେଉଁ ତେଲ ବଳି ପଡ଼ିଲା, ତା ପରଦିନ 2 ଦିନ ଭିତରେ ତାକୁ କନଜ୍ୟୁମ୍ କରିଦେବାର ଅଛି, ତାହେଲେ ବିଶେଷ ଖରାପ ହେବାର ନାହିଁ।
ହୁଁ ଆଜ୍ଞା। ହଁ।
ଏଥରକ ହେଇଗଲାଣି, ବଲ୍ ଗୁଡ଼ିକ କାଢ଼ିଦେବା।
ଆଜ୍ଞା। ହୁଁ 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 ସୁନ୍ଦର ଭାବରେ ଆମ କିମା ବଲ୍ସ ଗୁଡ଼ିକ ଫ୍ରାଇଡ୍ ହେଇଯାଇଛି।
ଦେଖ,
ଆକୁ ଥଣ୍ଡା ହେବା ପାଇଁ ଆମେ ରଖିଦେବା ଆଉ ଗ୍ରେଭିର ପ୍ରିପାରେସନ୍ କରିବା।
ଏଥିରେ କିଛି ତେଲ ଦେଇଦେବା।
ଗ୍ରେଭି ପାଇଁ ପ୍ରଥମେ କ'ଣ ଦରକାର?
ଏଥିରେ କିଛି ତେଲ ଦେଇଦେବା,
ତେଲ ପକାଇବା। ଆଜ୍ଞା।
ଅଳ୍ପ, ବାସ୍।
ଆଜ୍ଞା।
ଯେଉଁ କାଜୁ ବଟାଟା ଅଛି,
ଆଜ୍ଞା। ତ ମୋତେ ଲାଗୁଛି ସାମଗ୍ରୀକୁ ନେଇକି ହିଁ ଏ ଡିଶ୍ର ନାଁ କିମା ବାଦଶାହ, କାରଣ ଯେଉଁଠି ଆପଣ କାଜୁ ପେଷ୍ଟ ଦେଖୁଛନ୍ତି, ଗୁଜୁରାତି ଦେଖୁଛନ୍ତି, କେଶର ଦେଖୁଛନ୍ତି, କ୍ଷୀର ଦେଖୁଛନ୍ତି, ତ ଗୋଟେ ଫ୍ରେଶ୍ ଆଉ ବହୁତ ହି ରିଚ୍ ଟେଷ୍ଟ ଆସିବ, ଆଉ ସେଇଥିପାଇଁ ଡିଶ୍କୁ କୁହାଯାଉଛି କିମା ବାଦଶାହ।
ଏବେ କ୍ଷୀର ଦେଇଦେବା।
କ୍ଷୀର ଦେଇଦେବା। ପକେଇବି?
ଦେଇଦିଅ, ହଁ ଦେଇଦିଅ। ଏଇ ଯେଉଁ କ୍ଷୀରଟା ଦିଆହେଲା, ଦେଇଦିଅ, ହଁ ଦେଇଦିଅ।
ସବୁ ଦେଇଦେବି?
ବଲ୍ଟା ସେଥିରେ ଟିକେ ଫୁଟିଯିବ।
ଆଜ୍ଞା।
ହଁ, ଏବେ ବଲ୍ ଦେଇଦେବା। ତାକୁ ଧୀରେ ଧୀରେ ପକାଇଦେବା, କାହିଁକିନା ଏଇଟା ଟିକେ ସିଝିଯିବ।
ହୁଁ ହୁଁ ଆଜ୍ଞା।
ଏଇ ବଲ୍ଟା ୟା ଭିତରେ ଟିକେ ସିଝିଯିବ। ପ୍ରଥମରୁ କହିଛି ଡାଲଚିନି ଗୁଣ୍ଡଟା ଦେଇଛେ ଆମେ ଉପରେ, କିମା ଦେହରେ ଦେଇଛେ, ପୁଣି ଉପରେ ଟିକେ ଦେଇଦେବା।
ହୁଁ ହୁଁ ଆଜ୍ଞା। ହଁ।
ପ୍ଲସ୍ ଏ ଜାଇତ୍ରୀ ଗୁଣ୍ଡ ଯେଉଁ ଅଛି, ଜାଇତ୍ରୀ ଗୁଣ୍ଡ ଟିକେ ଆଉ ଜାଇଫଳ ଗୁଣ୍ଡ ଟିକେ ସେଟା ପକାଇବା।
ଆଜ୍ଞା। ଆଚ୍ଛା।
ଲୁଣ ଟିକେ ଦେଇଦେବା।
ଆଜ୍ଞା।
ଲୁଣ ଏପର୍ଯ୍ୟନ୍ତ ଦେଇନେ, ଲୁଣ ଟିକେ ଦେଇଦେଲେ ଠିକ୍।
ହୁଁ
କହନ୍ତି ଲୁଣ ଦେଇଦେଲେ କ୍ଷୀରଟା କଟିଯିବ, ଯେହେତୁ କାଜୁ ପେଷ୍ଟଟା ଅଛି ଆଉ ସେ କଟିବନି, ଏତେ କମ୍।
ହୁଁ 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 ଆଜ୍ଞା। ଆଉ ଟିକେ ଫୁଟିଗଲା ପରେ ଗ୍ରେଭି ବି ବହୁତ ରିଚ୍ ଦେଖାଯାଉଛି।
ଯେଉଁ ଜାଇତ୍ରୀ ଜାଇଫଳ ଗୁଣ୍ଡ ଟିକେ ଅଛି, ତା ଉପରେ ଖାଲି ପକାଇବା।
ଆଜ୍ଞା, ହଁ।
ବାଦଶାହ ମାନେ ବହୁତ ପ୍ରାୟ
ହଁ, ପ୍ରତ୍ୟେକ ମୁଗଲାଇ ଡିଶ୍ରେ ଜାଇତ୍ରୀ ଆଉ ଜାଇଫଳର ବହୁତ ଉପଯୋଗ ହେଇଥାଏ, ଆଉ ସେଇଥିପାଇଁ ଆପଣ ବିରିୟାନୀ ଖାଆନ୍ତୁ ବା ମୁଗଲାଇ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ସେଥିରୁ ଗୋଟେ ସ୍ପେଶାଲ ସ୍ମେଲ୍ ଆସେ ଏଇସବୁ ମସଲା ପାଇଁ।
ବାସ୍। ହଁ,
ଏବେ କ'ଣ କରିବା ଆଣ୍ଟି?
ଏବେ ଆଉ ଉପରେ ଟିକେ ଜାଇଫଳ ଘୋରିଦେବା।
ଆଚ୍ଛା।
ଯେତିକି ଗୁଣ୍ଡ ଦିଆହେଇଛି ହୁଏତ ସଫିସିଏଣ୍ଟ ହେଲା ଭଳିଆ ଲାଗୁନି, ଆମେ ଟିକେ ଏଥିରେ ଜାଇଫଳ ଘୋରିଦେବା।
ହୁଁ ହୁଁ
ଏ କ'ଣ କି ଗୁଣ୍ଡର ବାସ୍ନା ଟିକେ କମିଯାଏ।
ବାহ,
ଏବେ ବାଦଶାହକୁ ଦେଇଦେବା କେଶର।
ଠିକ୍ ଅଛି। Final ingredient, icing on the cake ହେଉଛି କେଶର।
ଇଏ ହେଉଛି ତାର ବାଦଶାହ।
ହଁ।
ହଁ, କ୍ରିମ୍ ଯେହେତୁ ଯାଇଛି, ଜାଇଫଳ ଯାଇସାରିଛି, ବର୍ତ୍ତମାନ ହେଲା କେଶରର ପାଳି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଇଟା ଦେଲେ କ'ଣ ହେବ, କଲର୍ ଦେଖ କେମିତି ହେଇଗଲାଣି।
ହୁଁ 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 ହୁଁ
ଏଇ କଲର୍ରେ ବହୁତ ଭଲ ଲାଗିବ।
ବାহ,
ଦେଖ, ହଁ, କେଶର ପକେଇଲେ ବି କିଛି ଖରାପ ଲାଗିବନି, ତେବେ ଦେଇପାରିବେ।
ପ୍ରେଜେଣ୍ଟେସନ୍ ଦେଖନ୍ତୁ ଆପଣଙ୍କର, ହ୍ୱାଇଟ୍ ଗ୍ରେଭି, ତା ଉପରେ କେଶରର ରଙ୍ଗ ଅଛି, ଉପରେ କେଶର ପଡ଼ିଛି, ଆଉ ମଟନ୍ କିମା ବଲ୍ସ ଗୁଡ଼ାକ ଏକଦମ ମିଶି ଯାଇଛନ୍ତି ତା ସହିତ। ଗୋଟେ ମିନି ଭାରତ ଯେମିତି କୁହନ୍ତି ନା, ସବୁ ବର୍ଣ୍ଣର ସମାହାର, ମୋତେ ଏଇ ଡିଶ୍ଟା ପୁରା ସବୁ ବର୍ଣ୍ଣର ସମାହାର ଦେଖାଯାଉଛି।
ଆକ୍ଚୁଆଲ ସବୁଠାରୁ ଖୁସି ଲାଗିବ କ'ଣ କହିଲେ, ଆମ ଭାରତରେ ହିଁ ସବୁ ଜାଗାରେ ସବୁ ଜିନିଷ ମିଳେନି।
ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ଭାରତେ ଜଗତେ ବାସ୍। ଆମେ ଏବେ ବାଢ଼ିଦେବା।
ପ୍ରେଜେଣ୍ଟେସନର ସମୟ, ବାଦଶାହଙ୍କୁ ଦରବାରରେ ପେଶ କରାଯିବ।
ହଁ, ଆଚ୍ଛା ଦେଖ,
ଲାଗୁଛି ଏଇଭଳିଆ ଡିଶ୍ ଯଦି ଲୋକମାନଙ୍କୁ କେବଳ ଦେଖେଇକି ମୁଁ ଟେଷ୍ଟ କରିବି, ପେଟ ମୋର ନିଶ୍ଚୟ କାଟିବ। କିନ୍ତୁ ଆଜ୍ଞା, ମୁଁ କିଛି କରିପାରିବିନି, କାରଣ ମୋତେ ବହୁତ ବେଶୀ ଲୋଭ ହେଲାଣି ଏ ମଟନ୍ କିମା ବାଦଶାହ ଦେଖିକି। ଆହ, ଆଉ କିଛି ଅଭାବ ନାହିଁ ଡିଶ୍ରେ, ସୁନ୍ଦର ଭାବରେ ସର୍ଭ ବି କରାହେଇ ସାରିଲାଣି। ଭିଉଅର୍ସ, ପ୍ରସ୍ତୁତ ହେଇଯାଇଛି ମଟନ୍ କିମା ବାଦଶାହ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସର୍ଭ କରାଯାଇଛି। Presentation is excellent. ବର୍ତ୍ତମାନ ଟେଷ୍ଟିଂର ପାଳି। ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ମଟନ୍ ଏଇଥିପାଇଁ ଖାଆନ୍ତିନି କାରଣ ଆପଣ ବୋନ୍ ସହିତ ମଟନ୍ ଖାଇବାର ଅଭ୍ୟସ୍ତ ନୁହଁ, ତାହେଲେ ଏଇ ଡିଶ୍ ଆପଣଙ୍କୁ ବହୁତ ଡିଫରେଣ୍ଟ ଟେଷ୍ଟ ଦେବ। ଆଉ ଆଣ୍ଟି, ଗ୍ରେଭିର ସବୁ ସ୍ୱାଦ ବର୍ତ୍ତମାନ ଏଇ ମଟନ୍ ବଲ୍ସରେ ଆସିଯାଇଛି।
ତମେ ନଉଛ।
I'm just loving it.
Thank you, thank you.
Taste କରିସାରିଲା ପରେ ଜାଣିପାରୁଛି ଏଇ ଡିଶ୍କୁ ମଟନ୍ କିମା ବାଦଶାହ ଆଣ୍ଟି କାହିଁକି କହିଲେ। ଏକଦମ ଶାହୀ ଟେଷ୍ଟ ଅଛି। କାଜୁ ପେଷ୍ଟ ଯୋଗୁଁ ଗ୍ରେଭି ବହୁତ ଟେଷ୍ଟି ହେଇଛି। ତା ସହିତ ଜାଇତ୍ରୀ ଜାଇଫଳର ସ୍ମେଲ୍ ଆସୁଛି, ଆମର କେଶରର ସ୍ମେଲ୍ ଆସୁଛି, ଯେଉଁ କ୍ଷୀର ପଡ଼ିଥିଲା ସେଥିପାଇଁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ମଟନ୍ ଆଉ ଯେଉଁ ବେସନ ଭଜାର ଯେଉଁ ସ୍ମେଲ୍ଟା ବହୁତ କ୍ରିସ୍ପି କରିଦେଇଛି ଆମ କୋଫ୍ତାକୁ। It's excellent dish. ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଘରେ ଯେମିତି ହେଲେ ତିଆରି କରନ୍ତୁ। ଅଳ୍ପ ସମୟ ମଧ୍ୟରେ ତିଆରି ହେଇଯାଇପାରୁଛି କିମା ମଟନ୍ ବାଦଶାହ। ମଟନ୍ କିମା ବାଦଶାହ ସାମଗ୍ରୀ: ମଟନ୍ କିମା 250 ଗ୍ରାମ, ପିଆଜ, ରସୁଣ, ଅଦା ବଟା 1 ଚାମଚ, ଡାଲଚିନି ଗୁଣ୍ଡ ଅଧା ଚାମଚ, ବେସନ 2 ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ହଳଦୀ, ଲୁଣ ଆବଶ୍ୟକ ଅନୁସାରେ, ଛାଣିବା ଲାଗି କିଛି ତେଲ, 1 ଚାମଚ କାଜୁ, 2ଟି ଗୁଜୁରାତି, ଜାଇତ୍ରୀ ଅଳ୍ପ, ଜାଫରାନ ଟିପେ, କ୍ଷୀର 1 କପ୍। ବର୍ତ୍ତମାନ ଆସନ୍ତୁ ଜାଣିବା ମଟନ୍ କିମା ବାଦଶାହ ତିଆରି କରିବାର ପ୍ରଣାଳୀ। କିମାକୁ ଧୋଇ ଦେଇ ଟିକେ ଲୁଣ ହଳଦୀ ପକାଇ ସିଝେଇ ଦିଅନ୍ତୁ। ଏବେ ପାତ୍ର ଗରମ କରି 1 ଚାମଚ ତେଲ ଗରମ କରି ବଟା ମସଲା, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦିଅନ୍ତୁ। ପାଣି ମରିଗଲା ପରେ ସିଝା କିମା ପକାଇ ଭାଜନ୍ତୁ। ଅନ୍ୟ ଏକ ପାତ୍ରରେ ବେସନକୁ ହାଲକା ଭାଜି ନିଅନ୍ତୁ ଏବଂ ଭଜା ବେସନକୁ ସେଇ ଭଜା କିମାରେ ପକାଇ ଦିଅନ୍ତୁ। କିମାର ପାଣି ଅଂଶ ବେସନ ସମ୍ପୂର୍ଣ୍ଣ ଟାଣି ନେଲା ପରେ ଲୁଣ ଏବଂ ଡାଲଚିନି ଗୁଣ୍ଡ ପକାଇ ସେଇ କିମାକୁ ହାତରେ ଲଡ଼ୁ ଆକାର କରି ଗଢ଼ି ରଖନ୍ତୁ। କିଛି ତେଲ ଗରମ କରି ସେଇ କିମା ବଲ୍କୁ ଧୀରେ ଛାଣି କାଢ଼ି ରଖନ୍ତୁ। ଏଥର ଟିକେ କ୍ଷୀରରେ କାଜୁ, ଅଳେଇଚ, ଜାଇତ୍ରୀକୁ ଦେଇ ବାଟି ଦିଅନ୍ତୁ। ପାତ୍ରରେ 1 ଚାମଚ ତେଲ ଗରମ କରି ସେଇ କାଜୁ ବଟା ଏବଂ ଲୁଣକୁ ପକାଇ ଦିଅନ୍ତୁ। ଆଉ ଫୁଟିଗଲା ପରେ ଛଣା କିମାକୁ ପକାଇ ଟିକେ ହଳଦିଆ ହୋଇ ଆସିଲେ ଉପରେ ଜାଫରାନ ପକାଇ ପରସି ଦିଅନ୍ତୁ। ବାସ୍, ହେଇଗଲା ଆପଣଙ୍କର ମଟନ୍ କିମା ବାଦଶାହ। ଆଜିର ଏପିସୋଡରେ ପ୍ରଥମେ ଆପଣ ଶିଖିଲେ ପତ୍ର ପିଠା, ଭୁସୁଙ୍ଗ ପତ୍ରର ଚଟଣି, ଆଉ ବର୍ତ୍ତମାନ ମଟନ୍ କିମା ବାଦଶାହ। ମାନେ ଓଭରଅଲ୍ ଏପିସୋଡଟା ଦମଦାର ଥିଲା। ତିନି ତିନିଟି ନୂଆ ଡିଶ୍ ଶିଖିଛନ୍ତି। ଡେରି ନ କରି ଏଇ ୱିକେଣ୍ଡରେ ହିଁ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ ଫିଡ଼ବ୍ୟାକ୍ ଦ୍ୱାରା ଜଣାନ୍ତୁ କି ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି, ଆମ ଡିଶେସ୍ ଆପଣଙ୍କ ପରିବାର ବର୍ଗ କେତେ ପସନ୍ଦ କରୁଛନ୍ତି। ଧନ୍ୟବାଦ ଦେବା କମଳା ଆଣ୍ଟିଙ୍କୁ ଆଜିର ଏପିସୋଡରେ ଏତେ ସୁନ୍ଦର ଡିଶେସ୍ ଆମକୁ ଶିଖେଇଥିବାରୁ। ଆଉ ଆଣ୍ଟି, ପୁଣି ଆଗାମୀ ଏପିସୋଡରେ ଆପଣଙ୍କ ସହିତ ଆମ ଭିଉଅର୍ସ ମାନେ ରହିବେ, ମୁଁ ରହିବି ଆଉ ଆପଣ ଶିଖେଇବେ କିଛି ଖାସ୍ recipe.
Thank you, Sulagna.
Well, viewers, ଦେଖା ହବ ନେକ୍ସଟ ଏପିସୋଡରେ ଆଉ କିଛି ଇଣ୍ଟରେଷ୍ଟିଂ ରେସିପି ସହିତ। Till then, eat healthy, be healthy. Bye bye, take care. Kamala's Kitchen, plot number 353/6465, Jaydev Vihar, Bhubaneswar, Odisha 751013। ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଫୋନ୍ ନମ୍ବର ହେଉଛି 9437017963। ଆପଣ ଆମକୁ ଇମେଲ୍ ଦ୍ୱାରା ଯୋଗାଯୋଗ ମଧ୍ୟ କରିପାରିବେ। ଆମ ଇମେଲ୍ ଆଡ୍ରେସ୍ acharya.kamala@hotmail.com, ମାନେ acharya.kamala@hotmail.com।